କ୍ରିକେଟ କିଙ୍ଗ ବିରାଟ୍ କୋହଲି ଐତିହାସିକ ରେକର୍ଡ ସୃଷ୍ଟି କରିବାରେ କେବେ କୌଣସି ସୁଯୋଗ ଛାଡ଼ନ୍ତି ନାହିଁ। ନିକଟରେ ପୁନେରେ ଖେଳାଯାଇଥିବା ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ବିରାଟଙ୍କ ଧୂଆଁଧାର ବ୍ୟାଟିଂ। ସେ ମାତ୍ର 97 ବଲ୍ରେ 103 ରନ୍ କରି ଭାରତକୁ ବିଜୟ ମୁକୁଟ ପିନ୍ଧାଇବାରେ ମୁଖ୍ୟ ଭୂମିକା ନିଭାଇଥିଲେ। ଏଥିରେ ଜଡ଼ିତ ଥିଲା ତାଙ୍କର 6ଟି ଚୌକା ଓ 4ଟି ଛକା। ତେବେ କ୍ରିକେଟ ଭଗବାନ ସଚିନଙ୍କ ସେଞ୍ଚୁରୀ ରେକର୍ଡ ଭାଙ୍ଗିବା ପାଇଁ ବିରାଟ ହିଁ ଏକମାତ୍ର ସମର୍ଥ ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଆନ୍ତର୍ଜାତିକ ସ୍ତରରେ ଦ ମାଷ୍ଟର ବ୍ଲାଷ୍ଟର ତେନ୍ଦୁଲକରଙ୍କ 100 ଶତକ ଭିତରେ ୱାନ୍ଡେ କ୍ରିକେଟରେ ମୋଟ 49 ଶତକ ଏବଂ ଟେଷ୍ଟ କ୍ରିକେଟରେ ମୋଟ 51 ଶତକ ରହିଥିବା ବେଳେ ଚେଜ୍ ମାଷ୍ଟର ବିରାଟ୍ କୋହଲି ଏଯାବତ୍ 78ଟି ଆନ୍ତର୍ଜାତିକ ଶତକ ହାସଲ କରିଛନ୍ତି। ସେଥିମଧ୍ୟରେ ଦିନିକିଆ ମ୍ୟାଚ୍ରେ ମୋଟ 48 ଶତକ, ଟି20 କ୍ରିକେଟରେ ମାତ୍ର ଗୋଟିଏ ଶତକ ଓ ଟେଷ୍ଟ କ୍ରିକେଟ ମ୍ୟାଚ୍ରେ ମୋଟ 29 ଶତକ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। ଆଉ ମାତ୍ର 22ଟି ଶତକ ହେଲେ ବିରାଟ ସଚିନଙ୍କ 100 ଶତକ ରେକର୍ଡ ଭାଙ୍ଗିପାରିବେ। ତେବେ ବିରାଟ ଯେଉଁଭଳି ଭାବେ ଦ୍ରୁତ ଗତିରେ ଅନେକ କ୍ରିକେଟ ମହାନାୟକମାନଙ୍କ ରେକର୍ଡ ଗୋଟେ ପରେ ଗୋଟେ ଭାଙ୍ଗି ଚାଲିଛନ୍ତି, ଖୁବ୍ ଶୀଘ୍ର ସେ ସଭିଙ୍କର ସମସ୍ତ ରେକର୍ଡ ଭାଙ୍ଗି ଅଦ୍ୱିତୀୟ ପ୍ରଥମ ଭାରତୀୟ କ୍ରିକେଟର ଭାବେ ବିଶ୍ୱ କ୍ରିକେଟ ଇତିହାସରେ ନିଜର ଅଦମ୍ୟ କୀର୍ତ୍ତି ରଚନା କରିବେ ବୋଲି କୁହାଯାଉଛି। ତେବେ ରନ୍ ମେସିନ୍ ବିରାଟ ମାତ୍ର 568 ଇନିଂସ ଖେଳି 26,121 ରନ୍ ସଂଗ୍ରହ କରିସାରିଲେଣି। କୋହଲିଙ୍କ ଲୋକପ୍ରିୟତା ଓ ତାଙ୍କ କ୍ରିକେଟର ଏପରି ବିସ୍ଫୋରକ ଇନିଂସ ପରେ କ୍ରିକେଟ ଏବେ ଅଲିମ୍ପିକ୍ସରେ ସ୍ଥାନ ଗ୍ରହଣ କରିବାକୁ ଯାଉଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଆସନ୍ତା 2028ରେ କ୍ରିକେଟ ଅଲିମ୍ପିକ୍ସରେ ସ୍ଥାନ ପାଇବାକୁ ଯାଉଛି। 128 ବର୍ଷ ପରେ କ୍ରିକେଟ ଅଲିମ୍ପିକ୍ସରେ ସ୍ଥାନ ପାଇବ ବୋଲି ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଗତ ସୋମବାର ଘୋଷଣା କରିଛନ୍ତି। ତେବେ କ୍ରିକେଟ ଅଲିମ୍ପିକ୍ସରେ ସ୍ଥାନ ପାଇବା ପଛରେ ରହିଛି ବିରାଟଙ୍କ ଏକ ସ୍ୱତନ୍ତ୍ର ଅବଦାନ। କାରଣ ବିରାଟ ହେଉଛନ୍ତି ବିଶ୍ୱରେ ତୃତୀୟ ସର୍ବାଧିକ ଲୋକପ୍ରିୟ ସ୍ପୋର୍ଟସ ଷ୍ଟାର। 261 ମିଲିୟନରୁ ଅଧିକ ଲୋକ ତାଙ୍କୁ ଫଲୋ କରୁଛନ୍ତି। ସୋସିଆଲ ମିଡିଆରେ ରୋନାଲ୍ଡୋ ଓ ମେସିଙ୍କ ଭଳି ବିରାଟ ମଧ୍ୟ ଟ୍ରେଣ୍ଡିଂରେ ରହିଛନ୍ତି। ଏହିପରି ଭାବେ ଲୋକପ୍ରିୟତା ଓ କ୍ରିକେଟର ବିରାଟଙ୍କ ବିସ୍ଫୋରକ ଶତକ ପରେ ଶତକ କ୍ରିକେଟ ପ୍ରେମୀଙ୍କ ପାଇଁ ଆଣିଛି ଏପରି ଏକ ଖୁସି ଖବର। ତେବେ 2028ରେ ଅଲିମ୍ପିକ୍ସରେ ସାମିଲ ହେବାକୁ ଯାଉଛି କ୍ରିକେଟ, ଯାହା ସାରା ବିଶ୍ୱ କ୍ରିକେଟ ପ୍ରେମୀଙ୍କ ପାଇଁ ଐତିହାସିକ ଦିନ ହେବ। ଏସବୁକୁ ନେଇ କ୍ରିକେଟ ପ୍ରେମୀ ବେଶ୍ ଉତ୍ସାହିତ ଥିବାବେଳେ ଗତକାଲି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ କିଙ୍ଗ କୋହଲି ବ୍ୟକ୍ତିଗତ ଦିନିକିଆ 49ତମ ଶତକ ହାସଲ କରିବାରେ ମାତ୍ର 5 ରନ୍ ପାଇଁ ବିଫଳ ହୋଇଯିବାରୁ ବିରାଟ ପ୍ରେମୀ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିଲେ। କିନ୍ତୁ ବିରାଟ 95 ରନ୍ ସଂଗ୍ରହ କରି ନ୍ୟୁଜିଲାଣ୍ଡଠାରୁ 20 ବର୍ଷର ହିସାବ ନିକାଶ କରିଥିଲେ ଓ ମହମ୍ମଦ ସାମି ଦୁର୍ଦ୍ଦାନ୍ତ ବୋଲିଂ କରି ବିରୋଧୀ ଦଳକୁ ଭୟଭୀତ କରିଦେଇଥିଲେ, ଯାହାକୁ ନେଇ ଭାରତ ନ୍ୟୁଜିଲାଣ୍ଡଠାରୁ ପ୍ରତିଶୋଧ ନେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।